Good morning, students. You are fine? I am very fine. ପିଲେ, ଆମେ ତ ଅରୁଣ ଶ୍ରେଣୀର English class କରିବା। ତମେ ସବୁ ପ୍ରଥମେ action କରିବା ସବୁ। ତମେ ସବୁ ଟିକେ ଠିଆ ହେଇଯାଅ, ଠିକ ଜାଗା ଟିକେ ଠିଆ ହେଇଯାଅ। ଆଚ୍ଛା ପିଲେ, clap. ମୁଁ ସବୁ କହୁଛି, ତମେ ସବୁ ନିଜେ ନିଜେ action କର। Clap, cry, laugh, eat, drink, sleep, away, jump, run, so many hand, so many leg, so many ear, so many belly, so many lip, so many cheek, touch your leg, touch your foot, touch your hand, touch your finger, touch your nail, touch your foot, close your eyes, open your mouth, shut the door, open the door, close your book. ପିଲାମାନେ, ତମେ ସବୁ ଏସବୁ action କରୁଛ। ଏଥର ଟିକେ rhymes ବୋଲିବା, ମୋ ସହିତ ବୋଲ। 1, 2, 3, 4, 5. 1, 2, 3, 4, 5. Once I caught a fish alive. Once I caught a fish alive. 6, 7, 8, 9, 10. 6, 7, 8, 9, 10. But I let it go again. Why did you let it go? Because it bite my finger so. ଆଉ ଥରେ rhymes ବୋଲିବା। 1, 2, 3, 4, 5. Once I caught a fish alive. 6, 7, 8, 9, 10. But I let it go again. Why did you let it go? Because it bite my finger so. ପିଲେ, ଏଇ rhymes ବୋଲ। ଆଉ ଗୋଟେ rhymes ବୋଲିବା, Days of the week ବୋଲିବା। Sunday first, then Monday, and back to school we go. Tuesday, then it's Wednesday, and following in a row are Thursday, Friday, Saturday. That makes one week we know. ଆଉ ଥରେ ବୋଲିବା। Sunday first, then Monday, and back to school we go. Tuesday, then it's Wednesday, and following in a row are Thursday, Friday, Saturday. That makes one week. One week we know. ପିଲେ, ଏଇ ରାଇମ୍ସଟା ବୋଲିଲ। ତମର ଏଥର ଟିକେ ବସି ପଡ, ବସି ପଡିଲ। ଆଚ୍ଛା, ମୁଁ ତମକୁ ଏଥର ଟିକେ letters ବୋଲଉଛି। ଏଠାରୁ Z letter ବୋଲ। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ହେଲେ ଆଉ ଥରେ ଏଠାରେ Z letters ବୋଲିବା। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z. ହେଲେ ଏ ଠାରୁ Z ପର୍ଯ୍ୟନ୍ତ letters ବୋଲେଇଲେ। 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲଉଛି, ବୋଲିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆଉ ଥରେ ବୋଲିବା 1 ଠାରୁ 20 ପର୍ଯ୍ୟନ୍ତ number. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ପିଲେ, ତମେ ଏ ଠାରୁ Z ପର୍ଯ୍ୟନ୍ତ letters ଆଉ 1 ଠାରୁ 20 ପର୍ଯ୍ୟନ୍ତ numbers ବୋଲିଲେ ତମ ସବୁ class ଭଲ ଲାଗୁଛି। କ୍ଲାସରେ ସବୁ ମନେ ରଖିବ। ପିଲେ, ତମେ ଏଥର ଟିକେ CW ଖାତା ଆଉ pencil ବାହାର କରିବ। ପିଲେ, ତମ ଆର କ୍ଲାସରେ କୋଉ letter ଶିଖେଇଥିଲେ? ଶିଖିଥିଲା ନାଇଁ ଭି, ଏ ଭି letter ଶିଖିଥିଲା। ଆଜି ଆମେ ଗୋଟେ ନୂଆ letter ଶିଖିବା, ତା ନାଁ ହେଲା W. ଦେଖିବା, ଦେଖ ଲେଖାଛି, ଲେଖ ଲେଖ, ଏମିତି ଗୋଟେ ସୁନ୍ଦର letter ଲେଖ, W ଲେଖ। ତାପରେ ଲେଖ W, W ଲେଖିବା। ଲେଖ W ଲେଖ, W ଲେଖ। ଆଉ ଗୋଟେ ଥର ଲେଖ W, W ଏମିତି ଲେଖ, ଲେଖ ଲେଖ W. ଆଉ ଗୋଟେ ଥର ଲେଖ। ଲେଖ, ଡାକି ଡାକି ଲେଖ W. ଶିଖିଲେ ସେଇ ଘର ଭିତରେ ସୁନ୍ଦର ସୁନ୍ଦର letter ଲେଖ W. ଏମିତି ଲେଖ, ପୁରା ଗୋଟେ ଫାଳ ପୁରା ଫୁଲ କରିକି W W କରିକି ଲେଖ। ଲେଖିଲ? ଲିଭୁଛି ପିଲେ? ଏ ସବୁ ଖାତା କାଢ। ଦେଖ, ମୁଁ ଏଇ ଗୋଟେ W ଲେଖିଦେଲି letter. ଏମିତି ଦେଖ, ମୁଁ S W ଖାତାରେ ଗୋଟେ W ଲେଖିଦେଲି। ତମେ ପୁରା ମାଙ୍କ ପାଖରେ ଡାକି ଡାକିକା W letter ଅଭ୍ୟାସ କରିବ। ଲେଖିଲ? ଏ W ଖାତାରେ ଗୋଟେ W ଲେଖିଲ? ଦେଖ ତ ବହି ପାଠ। ଇଂରାଜୀ ବହିର ପୃଷ୍ଠା 60।
ତାହେଲେ ଦେଖ, HW ଖାତାରେ W letter ଲେଖିଲ। ଇଂରାଜୀ ବହିର ପୃଷ୍ଠା 60 ମାଙ୍କ ପାଖରେ ଅଭ୍ୟାସ କରିବା। ଦେଖିବା ଇଂରାଜୀ ବହିର ପୃଷ୍ଠା 60। ଦେଖ, ଏଠି ଯୋଉ W letter ଲେଖା ହେଇଛି, ତାକୁ ଦୁଇଟା ଯୋଡ଼ି ସବୁ ଲେଖିବ। ସୁନ୍ଦର ସୁନ୍ଦର letter ଦେଖ, ବହିରେ କେମିତି ଲେଖିବ ତିନି ଗାର ଭିତରେ। ଦେଖ, ଏଠି W ଦେଖ, ତିନି ଗାର ଭିତରେ ଏମିତି ଲେଖିବ ଲଗେଇକି। ଦେଖ, ଏମିତି ଲେଖିବ, ତିନି ଗାର ଭିତରେ ଲଗେଇକି ଲେଖିବ। ଚାରି ଗାର ଦେଇ ତମେ ତିନି ଗାର ଭିତରେ ଲଗେଇ ଲେଖିବ। ପିଲେ, ଏଥର ଟିକେ ଖାତା ରଖ। ତମକୁ W ଫର ward କହୁଛି ଆଉ ତା ଅର୍ଥ ସବୁ ମନେ ରଖିବ। W for watch, W for watch, watch ମାନେ ଘଣ୍ଟା, watch ମାନେ ଘଣ୍ଟା। W for wool, W for wool, wool ମାନେ ପଶମ, ଉଲ୍ ମାନେ ପଶମ। W for window, W for window, window ମାନେ ଝରକା, window ମାନେ ଝରକା। W for will, will ମାନେ କୂଅ। ପିଲେ, ସବୁ ଯୋଉ W letter ଆଜି ଶିଖେଇଲି, ତାକୁ ସବୁ ତା W ଫର ward ମନେ ରଖିବ। ଆଉ ଯୋଉ ବହିରେ ଖାତାରେ ସବୁ ସୁନ୍ଦର ପାଠ ଲେଖିବ। ରହିଲି, ଆର କ୍ଲାସରେ ଦେଖା।